ଆଜି ବାଂଲାଦେଶରେ ଆପଣଙ୍କ ସାମ୍ନାରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଜୀବନ୍ତ ଜାଳି ଦିଆଯାଇଛି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ପାକିସ୍ତାନର ହିନ୍ଦୁମାନଙ୍କର କଣ ଦୋଷ ଥିଲା? ସେମିତି ବାଂଲାଦେଶର ହିନ୍ଦୁମାନଙ୍କର ଦୋଷ କଣ ଥିଲା? ଏମାନଙ୍କର ଗୋଟିଏ ଦୋଷ ଥିଲା ଯେ ସେମାନେ ଭାବୁଥିଲେ ଏମିତି ଆମ ସହିତ କେବେ ବି ହେବ ନାହିଁ। ଆଜି ବାଂଲାଦେଶରେ ଯାହା ଘଟିଛି, ତାହା ଗତକାଲି ପାକିସ୍ତାନରେ ଅଲରେଡି ଘଟି ସାରିଛି। ଯେଉଁମାନେ ଆଜି ଭାରତରେ ବସି ଭାବୁଛନ୍ତି ଯେ ଆମ ସହିତ ଏପରି କେବେ ବି ହେବ ନାହିଁ, ସେଭଳି ବାଂଲାଦେଶ ଏବଂ ପାକିସ୍ତାନର ଲୋକମାନେ ବି ସେମିତି ଭାବୁଥିଲେ। 1947 ପୂର୍ବରୁ ସବୁ ଗୋଟିଏ ଥିଲା। ନା ପାକିସ୍ତାନ ଥିଲା, ନା ବାଂଲାଦେଶ ଥିଲା, କେବଳ ଗୋଟିଏ ଭାରତ ଥିଲା। କିନ୍ତୁ କଂଗ୍ରେସର ସୁପ୍ରିମ ନେତା ମହାତ୍ମା ଗାନ୍ଧୀ ଏବଂ ନେହେରୁ ମୁଣ୍ଡ ନୁଆଇ ଭାରତକୁ ବିଭାଜନ କରିଦେଇଥିଲେ ଏବଂ ଅଲ୍ ଇଣ୍ଡିଆ ମୁସଲିମ ଲିଗର ନେତା ଜିନ୍ନାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶ ଦେଇଦେଇଥିଲେ। ସେହି ସମୟରେ ହିନ୍ଦୁମାନେ ସେମାନଙ୍କ ଜମି ଆଉ ଘର ହରାଇ ଦେଇଥିଲେ ଏବଂ ନିଜ ଦେଶରେ ନିଜେ ଶରଣାର୍ଥୀ ହୋଇଗଲେ। 1947 ପୂର୍ବରୁ ପାକିସ୍ତାନର ମୋଟ ଜନସଂଖ୍ୟାରୁ 17ରୁ 18% ହିନ୍ଦୁ ଥିଲେ। ଆଜି ଏହା 2%ରୁ କମ୍ ହୋଇଗଲାଣି। ସେମିତି ବାଂଲାଦେଶରେ ହିନ୍ଦୁମାନଙ୍କ ଜନସଂଖ୍ୟା 25% ଥିଲା, ଆଜି ଏହା 5% ହୋଇଗଲାଣି। ଏହା ଇତିହାସ ନୁହେଁ, ଏହା ଗୋଟେ ୱାର୍ଣ୍ଣିଂ, ଯାହାକି ସେହି ସମୟରେ ଶୁଣାଯାଇ ନଥିଲା। ପ୍ୟାଟର୍ନ ସବୁବେଳେ ସମାନ ଥାଏ। ଫାଷ୍ଟ କୁହାଯାଏ ଆମେ ସମସ୍ତେ ସମାନ, ଆମେ ସମସ୍ତେ ସେକୁଲାର। ତାପରେ ଯେତେବେଳେ ସେମାନଙ୍କ ସଂଖ୍ୟା ବଢିଯାଏ, କହିବେ ନିୟମ ଆମେ ତିଆରି କରିବୁ। ପାକିସ୍ତାନ ଏବଂ ବାଂଲାଦେଶର ଲୋକମାନେ ମଧ୍ୟ ସେହି ଭରସାରେ ଥିଲେ, ଯେଉଁ ଭରସାରେ ଆଜି ଆମ ଦେଶର ଲୋକମାନେ ବସିଛନ୍ତି କି ଆମ ସହିତ ଏପରି କେବେ ବି ହେବ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡିଓ କୌଣସି ଧର୍ମ ବିରୁଦ୍ଧରେ ନୁହେଁ, କିନ୍ତୁ ଏହି ହିଷ୍ଟ୍ରି, ନମ୍ବର୍ସ ଏବଂ ପ୍ୟାଟର୍ନସ ଏହି କଥା ତ କହୁଛି ନା। ଆପଣ ଗୋଟେ କଥା ତ ଶୁଣିଥିବେ, ଯେ ଇତିହାସରୁ ଶିକ୍ଷା ଗ୍ରହଣ କରେ ନାହିଁ, ସେ ନିଜେ ଇତିହାସ ପାଲଟିଯାଏ। ଯଦି ଆପଣଙ୍କୁ ନିଜ ଦେଶ ବଞ୍ଚାଇବାର ଅଛି, ତେବେ ସେକୁଲାରିଜିମର ଟନିକ୍ ପିଇବା ବନ୍ଦ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।